ଅପରାହ୍ନ 4ଟାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। ରାଜ୍ୟର କୋଭିଡ ସ୍ଥିତି ସମ୍ପର୍କରେ କହିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ଆଜି ଜଣାପଡ଼ୁଛି, ବର୍ତ୍ତମାନ ତାଜା ସୂଚନା ଯାହା ଆସି ପହଞ୍ଚୁଛି, ଅପରାହ୍ନ 4ଟାରେ ସମ୍ବୋଧନ କରିବେ ନବୀନ ଏବଂ ଯାହା କୁହାଯାଉଛି ହୁଏତ ଇଏ କୋଭିଡ ମୁକାବିଲା ନେଇକି ହିଁ କରିପାରନ୍ତି ଏବଂ କୋଭିଡ ସ୍ଥିତି ଏବଂ ପାର୍ବଣର ଯାହା ଋତୁ ରହିଛି ତାକୁ ନେଇକି ହିଁ ନବୀନ ପଟ୍ଟନାୟକ କହିପାରନ୍ତି ଅଧିକ। ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହେଇଛନ୍ତି। ସୁକାନ୍ତ, ପ୍ରକୃତରେ ଆଜି ସନ୍ଧ୍ୟା 6ଟା ବେଳେ ପ୍ରଧାନମନ୍ତ୍ରୀ କହିବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ ଏବଂ ଯାହା ଅନୁମାନ କରାଯାଉଛି ଯେ ପାର୍ବଣର ଋତୁ କୋଭିଡ ମୁକାବିଲାରେ କୋଉଠି ଢିଲା ନ ହେଇଯାଆନ୍ତୁ, ଟିକେ ଦାୟିତ୍ୱହୀନତା ନ ଆସିଯାଉ, ଏ ସମ୍ପର୍କରେ କୁହାଯିବ। ଅଧିକ କିଛି ମଧ୍ୟ ରହିଛି କି ନା କେବଳ ହିଁ କେବଳ ଏଇଟାରେ ହିଁ ଫୋକସ୍ କରିବେ?
ନାଇଁ, ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ, ସେଥିରେ ପର୍ଟିକୁଲାରଲି କୋଭିଡ ସିଚୁଏସନ ନେଇକି ହୁଏତ କିଛି କଥା କହିପାରନ୍ତି। କାରଣ ଯେହେତୁ ଅଲରେଡି ପାର୍ବଣ ଋତୁ ଆରମ୍ଭ ହେଇଗଲାଣି, ଲୋକମାନେ ବାହାରକୁ ଯିବା ଆରମ୍ଭ କରିସାରିଲେଣି ଏବଂ ନିଶ୍ଚିତ ଭାବରେ ଗ୍ୟାଦରିଂ ହଉଛି ବିଭିନ୍ନ ପବ୍ଲିକ ପ୍ଲେସରେ, ମାର୍କେଟରେ ଏବଂ ପୂଜା ମଣ୍ଡପରେ ମଧ୍ୟ ଆଗକୁ ହୋଇପାରେ। ତ ତାକୁ ଆଖି ଆଗରେ ରଖିକି କିଛି କୋଭିଡ କଟକଣା ଉପରେ ମୁଖ୍ୟମନ୍ତ୍ରୀ ଅପିଲ କରିପାରନ୍ତି। କାରଣ ଯେହେତୁ ଆମେ ଦେଖୁଛେ ଓଡ଼ିଶା ବର୍ତ୍ତମାନ ଡାଉନୱାର୍ଡ ଟ୍ରେଣ୍ଡରେ ଅଛି, ଯୋଉ କୋଭିଡର ସଂକ୍ରମଣ ଏବେ ପାଖାପାଖି ଆପ୍ରୋଚିଂ 2000 ରୁ କମ କେସେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ସାରା ରାଜ୍ୟରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁଡ ଟ୍ରେଣ୍ଡ ଅଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେଭଳି ଭାବରେ ଆଉ ଥରେ ପୁଣି ଇଏ ବାଉନ୍ସ ବ୍ୟାକ୍ ନ କରେ, ଅର୍ଥାତ୍ କୋଭିଡର ଯୋଉ ଡାଉନୱାର୍ଡ ଟ୍ରେଣ୍ଡ ଅଛି ସେ ତାହା ତଳକୁ ତଳକୁ ଯାଉ ଏବଂ ଆଗକୁ ଆଉ ଅଧିକ ସଂକ୍ରମଣ ହେବା ପାଇଁ ଯୋଉ ସୁଯୋଗ ସୃଷ୍ଟି ନ ହଉ, ସେଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଅପିଲ କରିପାରନ୍ତି ରାଜ୍ୟବାସୀଙ୍କୁ। ଯେମିତିକି ସବୁବେଳେ ବି ଯୋଉ କୁହନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରିକି ଯାହା ସବୁ କୋଭିଡ ଗାଇଡଲାଇନ୍ସ ଅଛି ତାକୁ ମେଣ୍ଟେନ କରିବା ପାଇଁ ହୁଏତ ଆଉଥରେ ରାଜ୍ୟବାସୀଙ୍କୁ ଅପିଲ କରିପାରନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି ଓଡ଼ିଶାରେ ବହୁତ କମ ଆକ୍ଟିଭ କେସ୍ ଅଛି, ମାତ୍ର 21,454 କେସ୍ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ରିକଭରି ହେଇସାରିଲାଣି 2.5 ଲକ୍ଷ ପାଖାପାଖି ଲୋକ। ତେଣୁ ଏଇଟା ଗୋଟେ ପଜିଟିଭ ଟ୍ରେଣ୍ଡ ଅଛି ଏବଂ ଯେହେତୁ ଡାଉନୱାର୍ଡ ଟ୍ରେଣ୍ଡରେ ଅଛି ଓଡ଼ିଶାରେ, କିଭଳି ଭାବରେ ତାକୁ ଆଉ ଫର୍ଦର ସଂକ୍ରମିତ ଯେମିତି
ନିହାତି ସୁକାନ୍ତ, ଆପଣ ଯେମିତି କହୁଛନ୍ତି, କାରଣ ଅଲରେଡି ଡାଉନ ଆଜ୍ଞା ଯୋଉଟା କୁହାଯାଏ, ଯୋଉଟା ଡାଉନୱାର୍ଡ ଅଛି ବର୍ତ୍ତମାନ, ସେ ଯୋଉ ଗ୍ରାଫ, କରୋନା ଗ୍ରାଫ ଯୋଉ ବହୁତ ଅପେକ୍ଷା କରାଯାଇଥିଲା, ସେଇ ଗ୍ରାଫରେ ଆମେ ବର୍ତ୍ତମାନ ଡାଉନୱାର୍ଡରେ ଅଛୁ ଏବଂ ଆଉ ଅଧିକ ଏଥିରେ ନ ହଉ, ଯେଉଁଭଳି ଭାବରେ ଆମେ ଡାଉନରେ ଅଛୁ ଆହୁରି କମୁ। ଏମିତି ଦେଖିବାକୁ ଗଲେ ଓଡ଼ିଶା ଯଦି କୁହାଯାଇପାରିବ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ ସ୍ଥିତିରେ ଅଛି, ସଂକ୍ରମଣ କଥା କୁହନ୍ତୁ ବା ମୃତ୍ୟୁ କରୋନାରେ ଆକ୍ରାନ୍ତ ଲୋକଙ୍କର କଥା କୁହାଯାଉ, ତେଣୁ ଏକୁ ଆହୁରି ଅଧିକ ଭଲ ସ୍ଥିତି କ'ଣ ଆସିବ, ଲୋକମାନେ କିଭଳି ଭଲ ଭାବରେ ରହିବେ, ଏକୁ ନେଇକି ଅପରାହ୍ନ 4ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସବୁ ସୂଚନା ପାଇଁ।